ଖଡ଼ିକେ ଘୋଡ଼ା ଛୁଟୁଛି। ରାଜ୍ୟ ରାଜନୀତିକୁ ନେଇକି ଆମେ ଏ ଖବରଟି ରଖିଛୁ ଯେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଟିକେଟ ଅଙ୍କ ତିନି ଦଳଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ୁ ନାହିଁ, ଛିଣ୍ଡିବାର ନାଁ ନେଉନାହିଁ, କାରଣ ବର୍ତ୍ତମାନ ମଧ୍ୟ ଦଳ ଡିଆଁ ଜାରି ରହିଛି, ଦଳ ଛାଡ଼ିବା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁ ନାହିଁ। ଏଯାଏଁ ପ୍ରକାଶ ପାଇନି କେଉଁ ଦଳର ବି ପ୍ରାର୍ଥୀ ତାଲିକା, କିଏ କେଉଁଠୁ ନିର୍ବାଚନ ଲଢ଼ିବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ କିଏ ପ୍ରକୃତରେ କେଉଁଠୁ ପ୍ରାର୍ଥୀ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ବର୍ତ୍ତମାନ ମଧ୍ୟ ଦଳ ବଦଳ ଜାରି ରହିଛି, ଦଳର ଇସ୍ତଫା ଜାରି ରହିଛି ଏବଂ ଅନେକ ଆଶାୟୀ ମଧ୍ୟ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି। ଆପଣ ନବୀନ ନିବାସର ଦୃଶ୍ୟ ପ୍ରତିଦିନର ଦେଖିପାରୁଥିବେ। ସିଧାସଳଖ ଆମ ପ୍ରତିନିଧି କିଶନ ବାରାଇ ବର୍ତ୍ତମାନ ନବୀନ ନିବାସରେ ରହିଛନ୍ତି, ତାଙ୍କ ପାଖକୁ ଯିବା କିଛି ସମୟ ଭିତରେ। କିନ୍ତୁ ମୁଁ ଟିକେ ଆଲୋଚନା ପ୍ରଥମେ ଆରମ୍ଭ କରିବି। ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ମୋ ସହିତ ସିଧାସଳଖ ଷ୍ଟୁଡିଓରେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ରାଜନୀତି, ଆମେ ଦେଶର ରାଜନୀତିକୁ ନେଇକି ଆଲୋଚନା କରିବା ନାହିଁ, କେବଳ ରାଜ୍ୟ ରାଜନୀତି। ବିଜେଡି, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଠି ତିନୋଟି ପ୍ରମୁଖ ରାଜନୈତିକ ଦଳ କେହି ବି ନିଜର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି।
ତିନିଟି ଯାକ ଦଳ କଠୋର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ମୁଁ ବାରାନ୍ତରେ କହିଛି ଏକଥା, କାହା ପାଇଁ ଏ ସହଜସାଧ୍ୟ ନୁହେଁ ଏ ନିର୍ବାଚନ, ଉଭୟ ଶାସକ ଦଳ ଆଉ ବିରୋଧୀ ଦଳ ପାଇଁ। ଯେଉଁଥିପାଇଁ କି ଆଜି ପ୍ରଥମ ପର୍ଯ୍ୟାୟର ଭୋଟ ପାଇଁ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିବସ, ଆଜି ସୁଦ୍ଧା କେହି ପ୍ରାର୍ଥୀପତ୍ର ମାନେ ପ୍ରାର୍ଥୀ ଚୟନ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ଅତୀତରେ ଗତ ଦୁଇଟି ତିନିଟି ଚାରିଟି ପାଳିରେ ବିଜୁ ଜନତା ଦଳ ମଚ୍ ଏହେଡ୍, ଅନ୍ୟାନ୍ୟ ତାଙ୍କର ବିରୋଧୀ ଦଳର ପ୍ରାର୍ଥୀ ତାଙ୍କର ଘର ସଜଡ଼ା ହେଇନଥାଏ, ପ୍ରାର୍ଥୀ ଚୟନ ବହୁ ବିଳମ୍ବିତ ହୁଏ, କିନ୍ତୁ ସେ ବହୁତ ପୂର୍ବରୁ ଇଏ ସବୁ ଧାର୍ଯ୍ୟ ସମୟର ଢେର ପୂର୍ବରୁ ସେ ପ୍ରାର୍ଥୀ ଚୟନ କରିକି ସେ ନିର୍ବାଚନ ମଇଦାନକୁ ପ୍ରଚାର ଅଭିଯାନରେ ବାହାରି ଯାଇଥାନ୍ତି।
ସାର୍, ଏଥିପାଇଁ ବେଶୀ ବିଳମ୍ବ ହେଉଛି ଏଇଥିପାଇଁ ଯେ ଏଥର ଅନେକ ଆଶାୟୀ ରହିଛନ୍ତି, ଅନେକ ଆଶାୟୀଙ୍କ ପାଇଁ ଦଳ ନିଷ୍ପତ୍ତି ନେଇପାରୁନାହିଁ ଯେ କ'ଣ କରିବ।
ଏଇଟା ହେଉଛି ଶାସକ ଦଳ ପାଇଁ।
ଓକେ।
ଶାସକ ଦଳରେ ଆପଣ ଜାଣିଛନ୍ତି, ଗୋଟେ ଦଳ ଯେତେବେଳେ ଅଧିକ ସମୟ ଶାସନ କ୍ଷମତାରେ ରହେ, ସେ ଦଳରେ ବିଦ୍ରୋହ ଅପ୍ରତ୍ୟାଶୀ ବା ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବହୁତ ବଢ଼ିଯାଏ।
ଓକେ।
ଏଣୁ ଯାହାକୁ ହେଲେ ଦଳ ତ ଜଣକୁ ଟିକେଟ୍ ଦେବ ଗୋଟେ ନିର୍ବାଚନ ମଣ୍ଡଳୀ।
ସାର୍, ନବୀନ ନିବାସରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଶାୟୀ ଆସି ପହଞ୍ଚୁଛନ୍ତି ନିଜର ବାୟୋଡାଟା ଧରି ଏବଂ ସବୁଦିନ ନବୀନ ନିବାସ ସମ୍ମୁଖରେ ଭିଡ଼ ଜମୁଛି। ନବୀନ ନିବାସକୁ ଯାଇ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଅଛନ୍ତି, ତାଙ୍କ ପାଖରେ ବାୟୋଡାଟା ସେମାନେ ଦାଖଲ କରୁଛନ୍ତି। ସାର୍, ଟିକେ ଆସନ୍ତୁ ନବୀନ ନିବାସକୁ ଯିବା, ଆମ ପ୍ରତିନିଧି କିଶନ ବାରାଇ ସେଠି ରହିଛନ୍ତି କିଛି ଅପଡେଟ୍ ସହିତ। କିଶନ, କ'ଣ କିଛି ସମୟ ତଳେ ନବୀନ ଗଣମାଧ୍ୟମ କିଛି ସୂଚନା ଦେଉଥିଲେ, କ'ଣ କହୁଥିଲେ ନବୀନ?
ଯେହେତୁ ପ୍ରତିଦିନ ଆସିକି ଅନେକ ଲୋକ ବିଜେଡ଼ିରେ ଯୋଗଦାନ କରୁଛନ୍ତି, ନବୀନ ସେ ନେଇ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଯେଉଁ ବଡ଼ ପ୍ରସଙ୍ଗ ହେଲା ଯେ ଟିକେଟ୍ ପ୍ରସଙ୍ଗରେ ସେ କ'ଣ କହିବେ, ମନୋଜ ସେ ଟିକେଟ୍ ପ୍ରସଙ୍ଗରେ କହିଲେ ଯେ ସୁନ୍, କେବଳ ଗୋଟିଏ ଶବ୍ଦ କହିଲେ ଟିକେଟ୍ ଆସିବ ବିଜେଡ଼ିର ସୁନ୍, ଅର୍ଥାତ୍ ଅତି ଶୀଘ୍ର ବିଜେଡ଼ିର ଟିକେଟ୍ ତାଲିକା ଘୋଷଣା କରାଯିବ, ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
ଓକେ।
ଆମ ପାଖରେ ଯାହା ଖବର ଅଛି ମନୋଜ, ଯେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଦୁଇଟା ପର୍ଯ୍ୟାୟରେ ଯେଉଁ ଭୋଟ ହେବାର ଅଛି ଯେଉଁ 9ଟା ଲୋକସଭାର, ତାର ଟିକେଟ୍ ତାଲିକା ଆଜି ଆସିପାରେ ବିଜୁ ଜନତା ଦଳର, ଏ ଖବର ଆସୁଛି।
ଓକେ।
କିଛି ସମୟ ପୂର୍ବରୁ ବଲାଙ୍ଗୀର ନେତାମାନେ ସବୁ ଆସିଥିଲେ, ସୁନ୍ଦରଗଡ଼ର ନେତା ଆସିଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଗଞ୍ଜାମ ଜିଲ୍ଲାର ନେତାମାନେ ଆସିଛନ୍ତି। ମିଶ୍ରଣ ପର୍ବ ମଧ୍ୟ ହେଉଛି। ଆସ୍କା ନିର୍ବାଚନ ମଣ୍ଡଳୀର କିଛି ଅନ୍ୟ ଦଳର ନେତାମାନେ ବିଜେଡ଼ିରେ ମିଶୁଛନ୍ତି, ଇଏ ଖବର ଆସୁଛି। ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ଆପଣ ଏ ନବୀନ ନିବାସର ଦୃଶ୍ୟ। ଆମେ ପ୍ରୟାସ କରିବା ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଟିକେ ପ୍ରତିକ୍ରିୟା ନେବା ପାଇଁ, ସ୍ପଷ୍ଟ କରିବା ପାଇଁ, କାହିଁକିନା ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ବିଜୁ ଜନତା ଦଳର ଆପଣ ଲାଇନରେ ଥାନ୍ତୁ, ପ୍ରୟାସ କରିବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ, ବିଜେପି ସୁପ୍ରିମୋଙ୍କ ପ୍ରତିକ୍ରିୟା ନେବା ପାଇଁ ସିଧାସଳଖ ତାଙ୍କର ଟିକେ ବାଇଟ୍ ନେବା।
ଓକେ। ଅନେକ ଗହଳି ନବୀନ ନିବାସରେ ଏବଂ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଏତେ ଭିଡ଼ ଭିତରେ ଠିକ୍ ରୂପେ କ୍ୟାମେରା ମଧ୍ୟ ଦୃଶ୍ୟକୁ କଏଦ କରିପାରୁନାହିଁ ଯେ ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ନେତାମାନେ ଆସି ପହଞ୍ଚୁଛନ୍ତି।
Hundreds of workers of the BJD and BJP from Ganjam district have joined the Biju Janata Dal today. I welcome them to the party.
Sir, say something about ticket, sir. Kindly, sir, say something about ticket, sir. Sir, kindly, sir.
Okay, ସିଧାସଳଖ।
ଏବେ ବି ଆପଣ ମନୋଜ ସିଧାସଳଖ ଶୁଣୁଥିବେ, ଏ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଯେ ସେ କେବଳ ଯେଉଁ ଦଳର କର୍ମୀମାନେ ମିଶୁଛନ୍ତି ବିଜେଡ଼ିରେ ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଯେହେତୁ ସେ କହିଥିଲେ ଟିକେଟ ତାଲିକା ଖୁବ୍ ଶୀଘ୍ର ଡିକ୍ଲେୟାର ହେବ, ତେଣୁ ସେ ସମ୍ପର୍କରେ ତାଙ୍କୁ ପଚରା ଯାଇଥିଲା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଏବେ ବି ସ୍ପଷ୍ଟ ସଂକେତ ଦେଇନାହାନ୍ତି, ଯାହା କେବଳ ସଂକେତ ଦେଇଥିଲେ ଯେ ବିଜେଡ଼ିର ଟିକେଟ ତାଲିକା ଖୁବ୍ ଶୀଘ୍ର ପ୍ରକାଶିତ ହେବ।
ବିଲକୁଲ। ହୁଁ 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 ହୁଁ
ଇଏ ଆପଣ ଦେଖୁଥିବେ ଅନେକ କର୍ମୀ ଆସୁଛନ୍ତି ନବୀନ ନିବାସରେ, କେଉଁ ଧରଣର ଭିଡ଼ ଲାଗୁଛି ଆପଣ।
ଓକେ, ବିଲକୁଲ ବିଲକୁଲ। ଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ କିଶନ ଯେ ନବୀନ ନିବାସରୁ ସମସ୍ତେ ସାରା ଦେଶ ବର୍ତ୍ତମାନ ନିର୍ବାଚନ ମନସ୍କ ହୋଇଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଯେ ଶାସକ ଦଳ ରହିଛି ବିଜେଡି, ବିଜେଡି ଆଡ଼କୁ ଅନେକ ଲୋକ ଆକର୍ଷିତ ହେଉଛନ୍ତି। ସିଧାସଳଖ ଦୃଶ୍ୟ ନବୀନ ନିବାସରୁ। ପ୍ରଭୁ କଲ୍ୟାଣ ମହାପାତ୍ର, ଏ ଦୃଶ୍ୟ ବର୍ତ୍ତମାନ କିଛି ଦିନ ଧରି ନବୀନ ନିବାସରେ ଲାଗି ରହିଛି। ସାରା ଦେଶ ବର୍ତ୍ତମାନ ନିର୍ବାଚନ ମନସ୍କ, କିନ୍ତୁ ଓଡ଼ିଶାରେ ଟିକେ ଏ ଧାରାଟା ଟିକେ ଅଧିକ ହୋଇଛି। ଅନେକ ଲୋକ ନେତା ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳରେ ମିଶୁଛନ୍ତି। ଏ କଥା ମଧ୍ୟ ଆହୁରି ଶୁଣିବାକୁ ମିଳୁଛି, କିଛି ନେତା ଆହୁରି ମଧ୍ୟ ରହିଛନ୍ତି ଦଳ ବଦଳ କରିବେ।
ଭାବରେ ଇଏ ଯେଉଁ ପରିମାଣରେ ଦଳବଦଳ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ୟାର ବହୁ ଅଧିକ ଗୁଣ ଆପଣ ଦେଖିବେ ଏ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପରେ ସବୁ ତିନିଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା ହେଇଯିବ ଆନୁଷ୍ଠାନିକ ଭାବରେ, ତାପରେ ଦଳଡିଆଁ ଏ ଯେଉଁ ନେତାଙ୍କ କାରବାର ଆପଣ ଦେଖିବେ କେତେ ସଂଖ୍ୟାରେ, କେତେ ବିପୁଳ ସଂଖ୍ୟାରେ ସେମାନେ ସବୁ ଦଳ ବଦଳ କରିବେ।
ହୁଁ ହୁଁ ହୁଁ
ତେଣୁ ଆପଣ ଜାଣିବା ମୁସ୍କିଲ ହେଇଯିବ କିଏ କେଉଁ ଦଳର, କାହିଁକିନା ଏତେ ସଂଖ୍ୟାରେ ଆଉ ଏତେ ପରିମାଣରେ ସବୁ ଏଇ ଯେଉଁ ଡିଆଁ ଡେଇଁ ଚାଲିବ।
ଓକେ, ହୁଁ ଚାଲିଛି। ହଁ,
ତେଣୁ ଇଏ ହେଉଛି ବର୍ତ୍ତମାନ ରାଜନୀତିର ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହେଇଛି। ତାର କାରଣ ହେଉଛି ଜନସେବା ଆଉ ରାଜନୀତିର ଲକ୍ଷ୍ୟ ଉଦ୍ଦେଶ୍ୟ ହେଇକି ନାହିଁ।
ଓକେ, ହୁଁ ହୁଁ ହୁଁ
ସେମାନେ କଳେ ବଳେ କୌଶଳେ ଚାହୁଁଛନ୍ତି ରାଜନୀତିରେ ଯିଏ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ସକ୍ରିୟ ରାଜନୀତିରେ, ସେ ଚାହୁଁଛନ୍ତି ଯେ କେମିତି କଳେ ବଳେ କୌଶଳେ କ୍ଷମତା ଅକ୍ତିଆର କରିବ। କ୍ଷମତା ଅକ୍ତିଆର କଲେ ଯେମିତିକି ଜନସେବା କରିହେବ, ନହେଲେ କରିହେବନି।
ହୁଁ ଓକେ,
ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ବିନୋବା ଭାବେ ଜୟପ୍ରକାଶଙ୍କ ପର୍ଯ୍ୟନ୍ତ ସେମାନେ ସବୁ ମୂର୍ଖ ଲୋକ ଥିଲେ, କାହିଁକିନା ସେମାନେ କ୍ଷମତାକୁ କେବେ ଚାହିଁନଥିଲେ ଜନସେବା କରିବା ପାଇଁ।
ହଁ ସାର୍, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି ଏବଂ ସିଧାସଳଖ ଆପଣ ମଧ୍ୟ ଯେଉଁ ଯେଉଁ ଖବରକୁ ଅନୁଶୀଳନ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ ଲାଗୁଛି ଏଇ ଯେଉଁ ଘଡ଼ିକେ ଘୋଡ଼ା ଛୁଟୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ, ଗୋଟେ ଚିତ୍ର ସ୍ପଷ୍ଟ ହେଇପାରୁନାହିଁ ଯେ 2019 ସାଧାରଣ ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଏତେ ସହଜ ନୁହେଁ ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ?
ସେଇ କଥା ମୁଁ କହିଛି, ତିନିଟି ଯାକ ଦଳ ପାଇଁ ଏ ଅଗ୍ନି ପରୀକ୍ଷାର ସମୟ।
ହୁଁ
କାରଣ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଗତ ଚାରିଟି ପାଳିରେ ଯେତିକି ଜିତାପଟ ହାସଲ କରି କ୍ଷମତାରେ ରହିଛି, ଏଣୁ କଠୋର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ଯାହାକୁ କହନ୍ତି ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ହାୱା ପ୍ରବଳ ମାତ୍ରାରେ ରହିଛି।
ହୁଁ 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 ଓକେ, ହୁଁ
ତେଣୁ ତାକୁ କିଭଳି ଭାବରେ ଫଳପ୍ରଦ ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଏ ରଣକୌଶଳ।
ହୁଁ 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 ଓକେ,
ଆପଣ ଦେଖନ୍ତୁ ଆଜି ଏ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ କିଭଳି ଭାବରେ ଯେଉଁଠି ଦଳ ପ୍ରାର୍ଥୀ ତାଲିକା ଚୟନ କରିପାରୁନି ବା ଘୋଷଣା କରିପାରୁନି, ସେଠି ମିଶ୍ରଣ ପର୍ବ ଜାରି ରହିଛି।
ହୁଁ ହୁଁ ହୁଁ
କଥା ହେଉଛି ଯେ ଲୋକମାନଙ୍କୁ କିଭଳି ଭାବରେ ରଣକୌଶଳ ଏଭଳି ଭାବରେ ସବୁ ଆପଣାଉଛନ୍ତି ରାଜନୈତିକ ଦଳଗୁଡ଼ିକ, ଲୋକଙ୍କୁ କିଭଳି ଭାବରେ ବିଭ୍ରାନ୍ତ କରାଯାଇପାରିବ।
ଓକେ ଓକେ ସାର୍, ଟିକେ ଆସନ୍ତୁ ପ୍ରଦେଶ କଂଗ୍ରେସ ଭବନକୁ ଯିବା। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସେଠି ରହିଛନ୍ତି ଯେ କଂଗ୍ରେସରେ କ'ଣ ଘଡ଼ିକେ ଘୋଡ଼ା ଛୁଟୁଛି, କଂଗ୍ରେସର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି। ଲକ୍ଷ୍ମୀଧର, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରଶ୍ନର ଉତ୍ତରରେ ଯେ କେବେ ପ୍ରାର୍ଥୀ ତାଲିକା ଆସୁଛି ବିଜେଡିର, ତାଙ୍କର ଉତ୍ତର ଥିଲା ଯେ ସୁନ୍, ଖୁବ୍ ଶୀଘ୍ର। କଂଗ୍ରେସ କ'ଣ ନିଷ୍ପତ୍ତି ନେଇଛି, ଆଜି ଆସିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନୋଜ, କଂଗ୍ରେସ ମଧ୍ୟ ତୟାର ହୋଇସାରିଛି, ଚୂଡ଼ାନ୍ତ ହୋଇସାରିଛି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଏବଂ ଆଜି ସନ୍ଧ୍ୟା ସମୟରେ ଏହି ତାଲିକା ଘୋଷଣା କରାଯିବ।
ହୁଁ ହୁଁ
ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଲୋକସଭା ଏବଂ ତା ଅଧୀନରେ ଥିବା ବିଧାନସଭାର ଆସନରେ କେଉଁମାନେ ପ୍ରାର୍ଥୀ ହେବେ ତାର ତାଲିକା ବିଧିବଦ୍ଧ ଭାବେ ଘୋଷଣା କରାଯିବ।
ହୁଁ
ଚୂଡ଼ାନ୍ତ ହୋଇସାରିଛି ଗତ ସିଇସି ବୈଠକରେ।
ହୁଁ
ଆଜି ସନ୍ଧ୍ୟା 6ଟାରେ ମଧ୍ୟ ସିଇସି ବୈଠକ ବସୁଛି।
ହୁଁ ହୁଁ
ସେଥିରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁ ସ୍କ୍ରିନିଂ କମିଟି ଯେଉଁ ନାମ ସୁପାରିଶ କରିଛନ୍ତି ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ହୁଁ ହୁଁ
ତେଣୁ କଂଗ୍ରେସ ପକ୍ଷରୁ ପୁରାପୁରି ଭାବରେ ତୟାର ହୋଇସାରିଛି। କେବଳ ସନ୍ଧ୍ୟା ସମୟରେ ହିଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସ ମଧ୍ୟ ସିଧାସଳଖ ଭାବେ କିଭଳି ଭାବେ ଭଲ ପ୍ରାର୍ଥୀ ଦେବ, କାରଣ କଂଗ୍ରେସର ବିରୁଦ୍ଧରେ ଠିଆ ହେଇଛନ୍ତି ଉଭୟ ବିଜେଡି ଏବଂ ବିରୋଧୀ, ବିଜେଡି ଏବଂ ବିଜେପି ଦୁଇ ବିରୋଧୀଙ୍କ ବିରୁଦ୍ଧରେ କଂଗ୍ରେସର ଫାଇଟ୍ କରିବ। କାରଣ ଦୀର୍ଘ ଦିନ ଧରି କଂଗ୍ରେସ ଶାସନ ବାହାରେ ରହିଛି, କଂଗ୍ରେସ ପ୍ରତି ଲୋକଙ୍କ ଭରସା ବଢ଼ୁନାହିଁ। ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଜିତିବା ପରେ କଂଗ୍ରେସ ପ୍ରତି ଲୋକଙ୍କର ଭରସା ବଢ଼ିଛି ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭା ସବୁ ହେଇଛି, 5ଟି ସଭାରେ ଦେଖିଥିବେ ଯେଉଁଭଳି ଭାବେ ଜନତାଙ୍କ ସମାଗମ ହେଇଛି ଏବଂ ଯେଉଁଭଳି ଭାବରେ ସେଠି ଲୋକଙ୍କ ସମାଗମ ହେଉଛି, ସେଥିରୁ ଯାହା ଆକଳନ କରାଯାଉଛି କଂଗ୍ରେସ ପ୍ରତି ଲୋକଙ୍କ ଧୀରେ ଧୀରେ ମନ ବଳିଲେଣି। ଯେହେତୁ ଛତିଶଗଡ଼ରେ ସରକାର ରହିଛି ଏବଂ ତାର ପ୍ରଭାବ ମଧ୍ୟ ପଶ୍ଚିମ ଓଡ଼ିଶାରେ ପଡ଼ିପାରେ, ସେଥିପାଇଁ ଉଭୟ ଯେଉଁ ଯେଉଁ ଷ୍ଟ୍ରାଟେଜି ଆପଣା ଯାଇଥିଲା ମଧ୍ୟପ୍ରଦେଶ, ଛତିଶଗଡ଼,
ରାଜସ୍ଥାନ।
ରାଜସ୍ଥାନରେ, ସେଇ ସେଇ ରଣନୀତି ସେଇଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଉଛି। ଉଭୟ ବରିଷ୍ଠ ଫ୍ରେସ୍, ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଆଯାଉଛି, ତା ସହିତ ୟଙ୍ଗ ଏବଂ ମହିଳା ସମସ୍ତଙ୍କୁ ସମାନ ଭାବରେ ଗୁରୁତ୍ୱ ଦେଇକରି ପ୍ରାର୍ଥୀ ଚୂଡ଼ାନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆଜି ସନ୍ଧ୍ୟାରେ ଏନେଇ ଏ ସମ୍ପର୍କରେ ଘୋଷଣା କରାଯିବ। ଆଜି ମଧ୍ୟ ମଧ୍ୟାହ୍ନରେ ମଧ୍ୟ ଏବେ ମଧ୍ୟ ବରିଷ୍ଠ ନେତାମାନଙ୍କ ଦିଲ୍ଲୀରେ ବୈଠକ ବସିଛି, କାରଣ ଯେହେତୁ ସିଇସି ବୈଠକ ବସିବ 6ଟାରେ, ସେଠି ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାମ ଉପରେ ଚୂଡ଼ାନ୍ତ ମୋହର ବାଜିବ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ ଖୁବ୍ ଶୀଘ୍ର ସନ୍ଧ୍ୟା ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ।
ବିଲକୁଲ। ନିଶ୍ଚିତ ପ୍ରଭୁକରଣ ମହାପାତ୍ର, ଯେ ବର୍ତ୍ତମାନ ଇଏ ଗୋଟେ ବଡ଼ ସମସ୍ୟା ଏହା ରହୁଛି କି ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଥମେ କିଏ ଗୋଟେ ପ୍ରାର୍ଥୀ ତାଲିକା ଘୋଷଣା କଲେ ତାକୁ ଦେଖିକି ଏମାନେ ପ୍ରାର୍ଥୀ ଦେବେ, ତା ସମକକ୍ଷ ହଉ କି ତାଙ୍କୁ ପରାସ୍ତ କରିପାରୁଥିବା ପ୍ରାର୍ଥୀ ହଉ।
ଛକାପଞ୍ଝା ରାଜନୀତି ଚାଲିଛି। ତିନିଟି ଯାକ ପ୍ରମୁଖ ଦଳ ସେମାନେ ଛକାପଞ୍ଝା ଅପେକ୍ଷା କରିଛନ୍ତି କିଏ ଆଗେ ପ୍ରାର୍ଥୀ ଘୋଷଣା କରୁଛି। ଯେଭଳି ଭାବରେ ମୁଁ କହୁଥିଲି ୟା ପୂର୍ବରୁ ବିଜୁ ଜନତା ଦଳ, ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ସଦ୍ୟତମ ଉପନିର୍ବାଚନ ବିଜେପୁରରେ ବିଜୁ ଜନତା ଦଳ ବା ଶାସକ ଦଳର ପ୍ରାର୍ଥୀ ସେ ଚୟନ କରିସାରିକି ନିର୍ବାଚନ ପ୍ରଚାର ଅଭିଯାନ 15 ଦିନ ମାସେ କରିସାରିବା ପରେ ଏମାନେ ପ୍ରାର୍ଥୀ ମନୋନୀତ କଲେ ଅନ୍ୟ ଦଳ ଦୁଇଟି ଯାକ।
ବିଲକୁଲ ବିଲକୁଲ।
କିନ୍ତୁ ସେ ସ୍ଥିତି ନାହିଁ ବର୍ତ୍ତମାନ ବିଜୁ ଜନତା ଦଳର।
ହୁଁ
ସେଭଳି ଭାବରେ ଏମାନେ ଯେହେତୁ ଚାରିଥର ଯାକ ପରାଜୟର ସ୍ୱାଦ ଆସ୍ୱାଦନ କରିକି 20 ବର୍ଷ ଧରିକି କ୍ଷମତା ବାହାରେ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଆଉ ଅଧିକ କାଳ ଆଉ ବିଳମ୍ବ କରିବା ଉଚିତ ନୁହେଁ, ଆମେ ବେପରୁଆ ଆଚରଣ ପ୍ରଦର୍ଶନ କରିବା ଉଚିତ ନୁହେଁ, କାହିଁକିନା ଲୋକମାନେ ଆମକୁ ପ୍ରତ୍ୟାଖ୍ୟାତ କରିଦେବେ ସମ୍ପୂର୍ଣ୍ଣ ଭାବରେ।
ହୁଁ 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 ହୁଁ
ଏଣୁ ସେମାନେ ମଧ୍ୟ ଅତ୍ୟନ୍ତ ଯତ୍ନଶୀଳ ବା ଦାୟିତ୍ୱବାନ ହେଇକି ସେମାନେ ଚିନ୍ତା କରୁଛନ୍ତି କିଭଳି ଭାବରେ ଆମେ ମଧ୍ୟ ବିଫିଟିଂ କ୍ୟାଣ୍ଡିଡେଟ୍ ବା ଯୋଗ୍ୟ ପ୍ରାର୍ଥୀ ଦେବୁ।
ହୁଁ ହୁଁ।
ଏଣୁ ସେମାନେ ସେଇଥିପାଇଁ ସମସ୍ତେ ସମସ୍ତଙ୍କୁ ପରଖିକି ରହିଛନ୍ତି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ପ୍ରାର୍ଥୀ ସବୁ ଚୂଡ଼ାନ୍ତ ହୋଇସାରିଥିଲେ ମଧ୍ୟ ତାଙ୍କର ଚୟନ ବା ମନୋନୟନ ସେମାନେ ଆନୁଷ୍ଠାନିକ ଭାବରେ ଘୋଷଣା କରୁନାହାନ୍ତି।
ବିଲକୁଲ ବିଲକୁଲ।
କିଏ ଦେଖୁଛି ଯେ କାଳେ ନବୀନ ପଟ୍ଟନାୟକ କହିଛନ୍ତି ମହିଳା ପ୍ରାର୍ଥୀଙ୍କୁ କିଭଳି ମହିଳା ପ୍ରାର୍ଥୀ ଦେଉଛନ୍ତି, କେଉଁ ଜାଗାରୁ ଦେଉଛନ୍ତି, ଏଣୁ ସେ ଜାଗାରେ ସେମାନଙ୍କର କିଏ ଯୋଗ୍ୟ ପ୍ରାର୍ଥୀ ଅଛି, ପ୍ରାର୍ଥିନୀ ଅଛନ୍ତି, ଏଣୁ ଏସବୁକୁ ଦେଖିକି।
ହଁ, ଓକେ। ହଁ, ମାନେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ଏଇଆକୁ ସମସ୍ତେ ଅପେକ୍ଷା କରିଛନ୍ତି, ଛକାପଞ୍ଝା ଲାଗି ରହିଛି। ଲକ୍ଷ୍ମୀ, ଶେଷରେ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଆଜି କେବଳ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିବ ନା ସମସ୍ତ ତାଲିକା ସାମ୍ନାକୁ ଆସିଯିବ?
ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆଜି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଉଭୟ ଲୋକସଭା ଏବଂ ତା ଅଧୀନରେ ସମସ୍ତ ବିଧାନସଭାର ଆସନରେ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାମକୁ ଘୋଷଣା କରାଯିବ।
ଓକେ।
ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆଉ ବାକି ଯେଉଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ସିଇସି ବୈଠକ ସନ୍ଧ୍ୟା 6ଟାରେ ବସୁଛି।
ହୁଁ ହୁଁ।
ସେଠି ମଧ୍ୟ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥର ଯେତିକି ଲୋକସଭା ଏବଂ ବିଧାନସଭାର ଆସନ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାମ ରହିଛି ତାହା ଚୂଡ଼ାନ୍ତ ହେବ। ତେଣୁ କଂଗ୍ରେସ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଯାହା ସୂଚନା ରହିଛି ଦିଲ୍ଲୀରୁ ଯେ ପୁରାପୁରି ଭାବେ ପ୍ରଥମ ଦ୍ୱିତୀୟର ପର୍ଯ୍ୟାୟ ଚୂଡ଼ାନ୍ତ ସରିଛି, କେବଳ ପ୍ରାର୍ଥୀଙ୍କ ନାମ ସନ୍ଧ୍ୟା 6ରୁ 8 ଭିତରେ ଘୋଷଣା ହେବ।
ବିଲକୁଲ ବିଲକୁଲ। ଅପେକ୍ଷା ରହିଛି ସେଇ ସମୟକୁ ଯେ କଂଗ୍ରେସ କେତେବେଳେ ତାର ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ଏବଂ ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକଥା କହିସାରିଛନ୍ତି ଯେ ପ୍ରଶ୍ନରେ ଯେ କେବେ ପ୍ରାର୍ଥୀ ତାଲିକା ଆସୁଛି ବିଜୁ ଜନତା ଦଳର, ସେ କହିଛନ୍ତି ସୁନ୍, ମାନେ ଖୁବ୍ ଶୀଘ୍ର। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ହିସାବରେ ତାର ରଣନୀତି ପ୍ରସ୍ତୁତ କରି ଚାଲିଛି, ତାର ପ୍ରାର୍ଥୀ ତାଲିକା ମଧ୍ୟ ସେଇ ପାଖାପାଖି ପ୍ରସ୍ତୁତ ହୋଇସାରିଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ଘଡ଼ିକେ ଘୋଡ଼ା ଛିଟୁଛି ରାଜ୍ୟ ରାଜନୀତିରେ, ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ।